ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଦୁର୍ଗାଷ୍ଟମୀର ବହୁତ ସାରା ଶୁଭକାମନା। ଆଜି ପବିତ୍ର ଦୁର୍ଗାଷ୍ଟମୀ। ତ ଆପଣମାନେ ଦୁର୍ଗାଷ୍ଟମୀ କରୁଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ତ ଆଜି ଦୁର୍ଗାଷ୍ଟମୀ କରୁଛି, ପୁରା ପାଣି ଏପର୍ଯ୍ୟନ୍ତ ପିଇନି। ଆଉ ଆମ ଯେହେତୁ ଗାଁକୁ ଆସିଛୁ, ସେଠି ଦୁର୍ଗା ପୂଜା ବହୁତ ଭଲରେ ସେଲିବ୍ରେସନ୍ ହୁଏ। ତ ଏଠି ପୂଜା ଆରମ୍ଭ ହେଇଗଲା ପାଖାପାଖି 1ଟାରେ, ଆଉ ସରୁ ସରୁ ଟାଇମ୍ ହେଇଗଲା 4:30। ମାନେ ପୁରା 3ରୁ 3.5 ଘଣ୍ଟା ଏଠି ପୂଜା ହୁଏ, ପୁରା ଭଲସେ ହୁଏ। ଠାକୁର ବି ଆସନ୍ତି ଆଉ ଆମେ ବି ସବୁ ସେଠି ଯାଇଥିଲୁ ପୂଜା କରିବା ପାଇଁ। ତ ଆମର ଦେଖନ୍ତୁ, ଆମେ ଦୁର୍ଗାଷ୍ଟମୀ ସେଠି ବହୁତ ଭଲ ଭାବରେ ସେଲିବ୍ରେସନ୍ କଲୁ। ଆପଣମାନେ କିପରି ସେଲିବ୍ରେସନ୍ କଲେ, ଆପଣମାନେ କିପରି ଆଜି ଦୁର୍ଗାଷ୍ଟମୀ ପାଳନ କରିଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଗାଁକୁ ଆସିବାର ଅଲମୋଷ୍ଟ 2 ଦିନ ହେଇଗଲାଣି, ଆଉ ଟାଇମ୍ କେମିତି କେମିତି ପଳାଉଛି କିଛି ଜଣା ହିଁ ପଡ଼ୁନି। ଯାହା ହେଲେ ଗାଁ ହେଲା ଗାଁ, ଆଉ ଗାଁରେ ଟାଇମ୍ କେତେବେଳେ ଜଣା ପଡ଼େନି, କେତେବେଳେ ଚାଲିଯାଏ। ଏମିତି ଚାଲିଯିବ, 9 ତାରିଖ ହେଇଯିବ, ତାପରେ ଆମେ ହାଇଦ୍ରାବାଦ ବି ପଳେଇବୁ। ସେପଟେ ଦେଖନ୍ତୁ, ପୂଜା ସରିଗଲା। ତାପରେ ଆମେ ବ୍ରତ ବାନ୍ଧିବା ପାଇଁ ଠିଆ ହୋଇଥିଲୁ ନନାଙ୍କ ପାଖରେ। ତ ନନା ଏଠି ମନ୍ତ୍ର ପାଠ କରି ବ୍ରତ ବାନ୍ଧିବେ। ତା ପୂଜା ପରେ ସେଠି ପ୍ରସାଦର ମଧ୍ୟ ବ୍ୟବସ୍ଥା ହୋଇଥିଲା। ତ ଆମେ ପ୍ରସାଦ ସେବନ କରିଦେଲୁ ଆଉ ତାପରେ ଘରକୁ ପଳେଇ ଆସିଲୁ। ଆଉ ମିନି ବ୍ଲଗ୍ କିପରି ଲାଗିଲା, ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।